ତୁ ହାରିବୁ ନାହିଁ। ଅର୍ଜୁନ ସାଇକେଲଟା ଧରି ଯାଉଥିଲା, ସେ ଚାଲି ଚାଲି ପେଡାଲ ମାରି ଯାଉଥିଲା, ମୁଁ ଏଟା ବିନା ପେଡାଲରେ ଯାଉଛି। ତ ମୋତେ ଲାଗୁଛି ଅର୍ଜୁନ ଫିଲ୍ମ ସୁଟିଂ କଲା ଭଳିଆ, ତ ସେ ଫିଲ୍ମରେ ରହିବା ଭଳିଆ ଲାଗୁଛି। ସାଇକେଲର କେତେ ପ୍ରାଇସ୍ ରହୁଥିବ କେତେ? ଶୁଣ, ଚାଲୁ କରିବାକୁ ପଡ଼ିବ। ଅନ୍ ହେଲା, ଇଏ ଲାଇଟ୍ ଜଳିବ ନା? ଅଫ୍ କରିଦେଲେ ବନ୍ଦ ହେଇଯାଉଛି ନା?
ଅଫ୍ କରିଦେଲେ ବନ୍ଦ ହେଇଯାଉଛି।
ଏଇ ସୁଇଚ୍ଟା କ'ଣ?
ସୁଇଚଟା।
ଇଲେକ୍ଟ୍ରିକ୍ ସାଇକେଲ, ଇଏ ଇଲେକ୍ଟ୍ରିକ୍ ସାଇକେଲର ମଜା ଗୋଟେ ଅଲଗା, ଫୁଲି ଇଲାଷ୍ଟିକ୍, ଫୁଲି ଫାଣ୍ଟାଷ୍ଟିକ୍। ଭାଇ ନମସ୍କାର, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ P2 travel ୱାର୍ଲଡରେ। ସାଙ୍ଗମାନେ, ଆଜି ଆମେ ଦେଖିବା ଇଲେକ୍ଟ୍ରିକ୍ ସାଇକେଲ। ଶୁଣ, ଚାଲୁ କରିବାକୁ ପଡ଼ିବ। ଅନ୍ ହେଲା, ଇଏ ଲାଇଟ୍ ଜଳିବ ନା? ଅଫ୍ କରିଦେଲେ ବନ୍ଦ ହେଇଯାଉଛି ନା?
ଅଫ୍ କରିଦେଲେ ବନ୍ଦ ହେଇଯାଉଛି।
ଏଇ ସୁଇଚ୍ଟା କ'ଣ?
ସୁଇଚଟା ଥ୍ରଟଲ୍ ଦେଲେ ଚାଲିବ। ଏଇଟା ବ୍ୟାଟେରୀ ମୋଡ଼ଟା, ବ୍ୟାଟେରୀ ମୋଡ଼ ଏଇଟା ରହିଲେ ଫୁଲି ପେଡାଲ ମୋଡ଼ଟା ଏଇଟା ହେଉଛି।
ମାନେ ପେଡାଲ ନ ମାରିଲେ ଚଳିବ, ସେ ଚାଲିବ।
ନ ମାରିଲେ ଚାଲିବ।
ଏଇଟା ଭିତରେ ଗଲେ ପେଡାଲ ମାରିବାକୁ ଟିକେ ପଡ଼ିବ ମଝିରେ ମଝିରେ ଆଉ।
ମଝିରେ ମଝିରେ ପେଡାଲ ମାରିବାକୁ ପଡ଼ିବ।
ଏଇ ଜିନିଷଟା କ'ଣ?
ଏଇଟା ଲାଇଟ୍ଟା।
ଲାଇଟ୍ ଜଳିବ, ଜଳୁଛି କେବେ ନା ପେଡାଲ ମାରିଲା ବେଳେ ଜଳିବ?
ନାଇଁ, ଲାଇଟ୍ଟା ଜଳିବ।
ଅନ୍ ଥିଲେ ହିଁ ଜଳିବ ନାଇଁ କି?
ଅନ୍ ଥିଲେ ହିଁ ଜଳିବ।
ଆଚ୍ଛା, ଅଫ୍ କରିଦେଇଥିଲା ମାନେ କି?
ଅଫ୍ କରିଦେଇଥିଲା।
ଏଇଟା କ'ଣ ଅଛି? ଆଉ କୋଉ ସୁଇଚ୍ ଏଇଟା? ହର୍ନ।
ହଁ, ରାଇଟ୍।
ଏଇ ହଁ, ବାଜୁଛି ତ, କରେଣ୍ଟ ଫରେଣ୍ଟ ମାରୁନି ତ?
ନା।
ହଁ, ଏଇ ଭିତରେ ସବୁ ତା ସିଷ୍ଟମଟା ଅଛି ନା ଏଇ ଭିତରେ?
ବ୍ୟାଟେରୀଟା।
ବ୍ୟାଟେରୀଟା ଖାଲି କେବଳ ବ୍ୟାଟେରୀ ନା? ଇଏ ଖୋଲି ହବ ନା ନାଇଁ?
ଏଇଟା ଖୋଲି ହବ।
ଏଇଟା କ'ଣ ଚାର୍ଜ ପିନ୍ଟା, ପ୍ଲଗ୍ଟା ଏଇଟା?
ଏଇଟା ଖୋଲି ହବ ଏଥିରେ।
କୋଉଥିରେ?
ଏଥିରେ ଖୋଲି।
ତା ପାଇଁ ଗୋଟେ ସ୍ୱତନ୍ତ୍ର ଚାବି ରହିଛି ନାଇଁ?
ଅଛି।
ଅଲଗା ଗୋଟେ ଚାବିରେ।
ଚାବିରେ ଖୋଲି ହବ।
ଏଇଟା ସୁଇଚଟା କ'ଣ?
ଏଇଟା ସୁଇଚଟା ହେଉଛି ଇଏର ଅଫ୍ ଅନ୍ଟା ଏଇଟା।
ଅଫ୍ ଅନ୍ ହବ ଏଇଟା?
ହଁ, ଏଇଟା ମାରିଦେଲେ ଅଫ୍ ହେଇଯିବ।
ଏଇଟା ଚାବି ପକେଇବା ଏଇଟା ଆଉ ଯନ୍ତ୍ରଟା।
ଏଇଟା ଚାବି।
ମୁଁ ଟିକେ ଚଲେଇବାକୁ ଚଳିବ?
ହଁ, ଚଳିବ।
ଇଏ ହେଉଛି ଇଲେକ୍ଟ୍ରିକ୍ ସାଇକେଲ ଟୋଟାଲ, ତା ବିଷୟରେ ପୁରା ଟୋଟାଲ କହିବୁ। ଆଜି ଗୋଟେ ଇଲେକ୍ଟ୍ରିକ୍ ସାଇକେଲ ଅଛି, ଆମ ସାଙ୍ଗରେ ଧ୍ରୁବ ଯିଏକି କ୍ୟାମେରା ଧରିଛନ୍ତି ଆଉ ତାଙ୍କ ସାଇକେଲଟା ପାଇଯାଇଛି ତ ଆଜି। ଇଏ ଅନ୍ ଚାଲିକି ଟିକେ ଦେଖେଇକି ଆସିଛି, ପୁରା ଡିଟେଲ୍ସ କହିବି ଇଲେକ୍ଟ୍ରିକ୍ ସାଇକେଲ ବିଷୟରେ ଆସି। ଚାଲନ୍ତୁ, ଏଇଟା ବୁଲି ଦେଇକି ଆସୁଛି ଏଠୁ। ବନ୍ଦ କରିଦିଅ। ଇଲେକ୍ଟ୍ରିକ୍ ସାଇକେଲ, ଇଏ ଇଲେକ୍ଟ୍ରିକ୍ ସାଇକେଲର ମଜା ଗୋଟେ ଅଲଗା, ଫୁଲି ଇଲାଷ୍ଟିକ୍, ଫୁଲି ଫାଣ୍ଟାଷ୍ଟିକ୍। ଇଏ ଗୋଟେ ମଜା ଲାଗିଲା ବହୁତ ଗୁଡ଼ା, ମାନେ ଟିକେ ମଳିବ ପୁରା ନଷ୍ଟ ମାଡ଼ି ଯାଉଛି। ଆଉ ଦେଖିବା ଗୋଟେ ଟ୍ରାଏ କରିକି। କେତେ ବ୍ୟାଟେରୀ କେତେ ପକାଉଛି, ମାଇଲେଜ?
26।
ମାଇଲେଜ କେତେ? ଥରେ ଚାର୍ଜ କଲେ କେତେ କୋଉଠି?
26।
26?
24।
26 କିଲୋମିଟର ଯାଉଛି ନାଇଁ? ବହୁତ ଚାଲିଛି। ଚାର୍ଜ ବ୍ୟାଟେରୀ କିଛି ଇଣ୍ଡିକେସନ୍ ରହୁଛି ନା ଜଣା ପଡ଼ୁନି?
ମିଟର।
ଆଚ୍ଛା, ଏଇଠି ନାଇଁ କି? ଟିକେ ଦେଖେଇ ଦଉନା ଟିକେ। ଫୁଲ୍ ରହିଲେ କେତେଟା ବ୍ୟାଟେରୀ ରହିବ ସେଠି ଇଏଟା?
ଡାଉନ୍ ହେଇଗଲେ ଡାଉନ୍ ହେଇଯିବ ପୁରା।
ପୁରା ଡାଉନ୍ ହେଇଯିବ। ଏ ତିନିଟା ଲାଇଟ୍ ଜଳିବ ସବୁବେଳେ?
ହୁଁ।
ପୁରା ଡାଉନ୍ ହେଲେ ଦବ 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 ସାଉଣ୍ଡ।
ଦବ।
ଏବେ ଫୁଲ୍ ଲାଗୁଛି, ଫୁଲ୍।
ଫୁଲ୍ ଅଛି।
ଉପରକୁ ନାଇଁ କି?
ହଁ, ତାପରେ ଯେତେବେଳେ ଇଏ ହବ, ତଳକୁ ଗୋଟେ ଗୋଟେ ମାଇନସ୍ ହବ, କମିଲେ ଗୋଟେ ଗୋଟେ ମାଇନସ୍।
କମ୍ପାନୀର ଇ ପାୱାରର ତାର ପୁରା କେତେଟା ଆଡ଼ଭର୍ଟାଇଜମେଣ୍ଟ କରିଥିଲେ।
ନା, ଆଡ଼ଭର୍ଟାଇଜ କରୁନି। ଇଲେକ୍ଟ୍ରିକ୍ ସାଇକେଲ ଚଲେଇବା ଗୋଟେ ମଜା, ବାଇକ୍ ଭଳିଆ ଲାଗୁଛି। ମୁଁ ଚଲେଇଥିଲି, ଚାଲିଛି, ଭିଡ଼ିଓ ଚାଲିଛି। ମୁଁ ଟିକେ ଆଗକୁ ଚଲେଇ ଦେଉଛି ଆସି ଆଉ ମଜା ଲାଗୁଛି, ପୁରା ମସ୍ତ ଲାଗୁଛି।
ବନ୍ଦ କରିଦେଉଛି।
ୟେସ୍। ଅର୍ଜୁନ ତୁ ହାରିବୁ ନାହିଁ, ଅର୍ଜୁନ ତୁ ହାରିବୁ ନାହିଁ। ପୁରା ଫିଲିପ୍ସ ଆସୁଛି। ସେ ଅର୍ଜୁନ ଫିଲ୍ମ ଅନୁଭବ ଗୋଟେ ଲାଗିନଥିଲା କି? ପୁରା ସେ ଫିଲ୍ମ ପୁରା ମୋତେ ଲାଗୁଛି କି ସେ ଫିଲ୍ମର ଗୋଟେ ଅର୍ଜୁନ ସାଇକେଲଟା ଧରି ଯାଉଥିଲା, ସେ ଚାଲି ଚାଲି ପେଡାଲ ମାରି ଯାଉଥିଲା, ମୁଁ ଏଟା ବିନା ପେଡାଲରେ ଯାଉଛି। ତ ମୋତେ ଲାଗୁଛି ଅର୍ଜୁନ ଫିଲ୍ମ ସୁଟିଂ କଲା ଭଳିଆ, ତ ସେ ଫିଲ୍ମରେ ରହିବା ଭଳିଆ ଲାଗୁଛି, ଅନୁଭବ ଭଳିଆ ଲାଗୁଛି। ଆଉ ମସ୍ତ ଜାଗାଟା ହେଇଛି। ସାଇକେଲଟା ମସ୍ତ ଲାଗିଲା ମୋତେ। ଲାଇଟ୍ଟା ଲଗେଇଦେବା, ଦେଖାଯାଉଛି ଲାଇଟ୍ଟା? ଦେଖାଯାଉଛି? ଜଳୁଛି, ଜଳୁଛି ଲାଇଟ୍। ଏବେ ଜଳିଲା, ଏବେ ବି ଜଳିଲା। ଅଫ୍ ଅଛି ଏଇଟା, ଅନ୍ କରିବି। ଦେଖିଲା, ଜଳିଲା, ପୁରା ଜଳିଲା। ଅଫ୍ ହେଲା ତ, ମୁଁ ବି ଅଫ୍ ଅନ୍ କରିପାରୁଛି। ହଁ, ବଢ଼ିଆ ହେଇଛି ଜାଗାଟା। ଚଲେଇବୁ? ଆସୁଛି ତ ବଡ଼ ପାଇବନି। ପାଇବ। ଆଉ ଜଣେ ସାଙ୍ଗ ଚଲେଇଲା ସେଠି ଗୋଟେ। ଚଲା ଚଲା ଚଲା, ଜୋରେ ଚଲା, ଚଲା ଚଲା, ସ୍ପିଡ୍ ଚାଲଉନୁ, ସ୍ପିଡ୍ ଚଲା। ଡର ଲାଗୁଛି କି? ପେଡାଲ ମାର ନା, କିଛି ଦରକାର ନାହିଁ, ସେ ପଳଉଛି ନନଷ୍ଟପ୍। ଏଇ ହେଉଛି ଧ୍ରୁବ, ଆମ ସାଙ୍ଗଟା, ସେ ତାଙ୍କର ଇଲେକ୍ଟ୍ରିକ୍ ବାଇକ୍ ଥିଲା, ପାଇଗଲୁ ଗୋଟେ, ଚଲାଉଛି ତ ବଢ଼ିଆ। 26 କିଲୋମିଟର ଯାଉଛି ନା? ଅନ୍ଧାର କ'ଣ ହେଇଯାଇଛି ନା କ'ଣ? ଦିନ ବେଳକା ଲାଇଟ୍ ଲଗାଉଛୁ। ଅନ୍ କର, ଅଫ୍ କରେ, ଅଫ୍ କରେ, ଅଫ୍ କର। ର ମୋମେଣ୍ଟ ବହୁତ ଓ ଅନ୍ ହେଇଥିଲା, ମାଡ଼ି ପଳଉଛି ପୁରା, ରକ୍ତ ଟିକେ ପଡ଼ିଥିଲା। ମାନେ ଆଜି ଗୋଟେ ଫନି ମୋମେଣ୍ଟ ଥିଲା, ବହୁତ ଲାଗିଲା, ବଢ଼ିଆ ଲାଗିଲା ଇଲେକ୍ଟ୍ରିକ୍ ସାଇକେଲ ଚଲେଇକି। ଆଉ ବହୁତ ଦିନ ହେଲା ଚଲେଇ ନଥିଲି ମୁଁ ତ ବାହାରିଥିଲି, ଶୁଣିଥିଲି ତ ବହୁତ ଇଲେକ୍ଟ୍ରିକ୍ ସାଇକେଲ ବହୁତ ଦିନ ହେଲା ବାହାରିଲାଣି, କିନ୍ତୁ ପ୍ରତ୍ୟକ୍ଷ ଅନୁଭବ କରୁଛି ଆଜି ଏଇ ଜିନିଷଟା। ଆଉ ବହୁତ ମଜାମସ୍ତି ସରିଲା ପରେ ବର୍ତ୍ତମାନ ବାହାରିଲୁ।
ବାହାରି ପଡ଼ିଲୁ।
ଯିବୁ, ପଳେଇବୁ ଘରକୁ।
ଘରକୁ ଚାଲିଲୁ।
ଘରକୁ ଚାଲିଲୁ।
ଆଜି ଆମେ ଆସିଥିଲେ କ'ଣ ପାଇଁ?
ବୁଲିବା ପାଇଁ ଆସିଥିଲେ।
ବୁଲିବା ପାଇଁ।
କମ୍ କମ୍ କମ୍, ମଡ଼ାମଡ଼ି କରିବନି ଫାଷ୍ଟ। ହଁ, ଜୋର ଚଲେଇବ, କେତେ ସ୍ପିଡ଼ ଯାଇପାରିବ ଏଇଟା? ସାଇକେଲର କେତେ ପ୍ରାଇସ୍ ରହୁଥିବ କେତେ?
ଅନଲାଇନରେ 23,000 ପଡ଼ୁଥିଲା।
ଅନଲାଇନ୍ ନେଇଥିଲ ନା ଅଫଲାଇନ୍ ନେଇଥିଲ?
ଅନଲାଇନ୍।
ଅନଲାଇନ୍ ନାଇଁ? ଅନଲାଇନ୍ ଏଇଟା କେଉଁଥିରୁ ମଗାଇଥିଲ? ଫ୍ଲିପକାର୍ଟ?
ଫ୍ଲିପକାର୍ଟ।
ଇଲେକ୍ଟ୍ରିକ୍। ତା ବ୍ୟାଟେରୀଟା ଏମିତି ଚେଞ୍ଜ କଲେ କେତେ କ'ଣ ପଡ଼ିବ ନା ସେମିତି କିଛି ଜଣା?
ହଁ, ବ୍ୟାଟେରୀ ଚେଞ୍ଜ କଲେ ସେଇ 10 12।
10ରୁ 12 ହଜାର ପଡ଼ିଯିବ। ଲାଷ୍ଟ ରେଟ୍ଟା ହେଉଛି ତା ବ୍ୟାଟେରୀ ଉପରେ ସବୁ ପ୍ରକାର।
ବ୍ୟାଟେରୀ।
ନର୍ମାଲ୍ ସାଇକେଲରେ ଯାହା ରହିବ, ବ୍ୟାଟେରୀଟା ତାପରେ ଯାହା ଅଧିକ ଟଙ୍କା ରେଟ୍ ପଡ଼ିବ। ଆଉ ଷ୍ଟାଇଲିଶ ବାଇକ୍ଟା ନା ବାଇକ୍ ସାଇକେଲଟା, ବାଇସାଇକେଲଟା
ବ୍ୟାଟେରୀ ଗାଡ଼ି ଛାଡ଼ି, ବ୍ୟାଟେରୀ ଗାଡ଼ି ବାଦ ଆଉ।
ଚଲେଇଲେ ଏଇଟା?
24 kilometre speed.
24 ସ୍ପିଡ଼ରେ?
ଘଣ୍ଟା ପ୍ରତି।
କାହିଁ କାହିଁ, ଚାଲ ଚାଲ ଚାଲ, ଜୋର ଲଗା କି ସେତିକି ପଡ଼ିଯିବ।